କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଇଟି ଜୋନ୍ ମଧ୍ୟରୁ ଆଜି ପ୍ରଥମ ପର୍ଯ୍ୟାୟରେ ୧ ନମ୍ବର ଜୋନ୍ରେ ପ୍ରାର୍ଥିତ୍ୱ କରିଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କ ଭାଗ୍ୟ ପରୀକ୍ଷା ହେବ। କିଏ ସେ ହେବ ବିଜେତା, କିଏ ଧରିବ ପଞ୍ଚାୟତର ମଙ୍ଗ, ତାକୁ ନେଇ ନାନା କୌତୂହଳ ସୃଷ୍ଟି ହୋଇଛି। ବିଜେପି, ବିଜେଡି ଓ କଂଗ୍ରେସର ସମର୍ଥିତ ପ୍ରାର୍ଥୀମାନେ ଜୋରଦାର ଭାବେ ପ୍ରଚାର ମଇଦାନରେ ଥିଲେ ମଧ୍ୟ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତଦାନ କରିଛନ୍ତି ତାହା ସିଲ୍ ହୋଇଥିବା ବକ୍ସ ଭିତରେ ଭାଗ୍ୟ ଉବୁଟୁବୁ ହେଉଥିବା ବେଳେ ଆଜି ଗଣତି କାର୍ଯ୍ୟକ୍ରମ କଲମପୁର ବ୍ଲକ ପରିସରରେ ଥିବା ଏସ୍ଜିଏସ୍ୱାଇ ମିଟିଂ ହଲ୍ଠାରେ କଡ଼ା ସୁରକ୍ଷା ବଳରେ ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲମପୁର ବ୍ଲକର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ୧ ନମ୍ବର ଜୋନ୍ର ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ତେବେ ୧ ନମ୍ବର ଜୋନ୍ର ବିଜମରା, ବଡ଼କୁଟୁରୁ, ମୀନଗୁରୁ, ମଣ୍ଡଳ, ନୂଆଗାଁ ଓ କୋଟଗାଁ ଗ୍ରାମ ପଞ୍ଚାୟତ ରହିଥିବା ବେଳେ ବିଶେଷ କରି ସାଧାରଣ ଭୋଟରମାନେ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିଛନ୍ତି ତାଙ୍କ ମୁହଁରେ ସ୍ମିତହାସ୍ୟ ବାରି ହୋଇଯାଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।